ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନରେ ସମସ୍ୟା ଦେଖାଦେଇଛି। ଫର୍ମ ପୂରଣ ପାଇଁ ଟଙ୍କା ମାଗୁଥିବାର ଅଭିଯୋଗ ଆସିଛି। ତେବେ ସୁଭଦ୍ରା ଯୋଜନା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆମେ ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, ପୁରୀ ଜିଲ୍ଲାରେ, ଏହି 7ଟି ଜିଲ୍ଲାରେ ଆବେଦନକାରୀଙ୍କ ଠାରୁ ଆବେଦନ ପତ୍ର ଦେବା ସହ ଫର୍ମ ପୂରଣ କଲାବେଳେ ଟଙ୍କା ମାଗୁଥିବାର ଅଭିଯୋଗ ଆସିଛି। ଯଦିଓ ଫର୍ମ ଆବେଦନ କରିବା ଏବଂ ଫର୍ମ ଭରିବା ମାଗଣା ରହିଛି, ଦେୟମୁକ୍ତ ରହିଛି, ସେତେବେଳେ ଅଙ୍ଗନବାଡି କର୍ମୀମାନେ ଆବେଦନକାରୀଙ୍କୁ ହଇରାଣ କରୁଛନ୍ତି, ଅସୁବିଧାରେ ପକାଉଛନ୍ତି ଏବଂ ଟଙ୍କା ମାଗୁଥିବାର ଅଭିଯୋଗ ଆସିଛି ଏବଂ ସୁଭଦ୍ରା ଯୋଜନା କଲ୍ ସେଣ୍ଟରରୁ ଏହି ଅଭିଯୋଗ ଗୁଡ଼ିକ ଆସିଛି। ତେବେ ଏଇ ଯୋଉ 7ଟି ଜିଲ୍ଲା ରହିଲା, ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏହି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ବିଭାଗ। ତେବେ ଦେଖିବାକୁ ଗଲେ ଆବେଦନକାରୀଙ୍କୁ ଆବେଦନ ପତ୍ର ଦେବା ସହ ଫର୍ମ ପୂରଣ କରିବା ପାଇଁ ଯେଉଁମାନେ ଟଙ୍କା ମାଗୁଛନ୍ତି ଅଙ୍ଗନବାଡି କର୍ମୀ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। ତେବେ ଯାହା ଜଣାପଡୁଛି, ଯେତେବେଳେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ସବୁଠି ଭିଡ଼ ଲାଗୁଛି, ସବୁଠି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଭିଡ଼ ଲାଗୁଛି, ଆମେ ଦେଖୁଛୁ ଚିତ୍ର ଯାହା ସାମ୍ନାକୁ ଆସିଛି, ଏବଂ ସେତେବେଳେ ଅଙ୍ଗନବାଡି କର୍ମୀମାନେ ସେମାନଙ୍କୁ ହଇରାଣ କରୁଛନ୍ତି ଆବେଦନକାରୀଙ୍କୁ, ଯେଉଁମାନେ ସୁଭଦ୍ରା ଯୋଜନା ଫର୍ମ ଭରୁଛନ୍ତି ସେମାନଙ୍କୁ ଟଙ୍କା ମାଗୁଛନ୍ତି, ଯେ ଯଦିଓ ଏହା ସମ୍ପୂର୍ଣ୍ଣ ମାଗଣା ରହିଛି। ତେବେ ଯାହା ଦେଖିବାକୁ ଗଲେ, ଯେତେବେଳେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ ସେ ଜାଗାର ସବୁ ପରିସ୍ଥିତିକୁ ସେ ଦେଖିଥିଲେ ଏବଂ ଯାହାକି ରହିଛି ଟୋଲ ଫ୍ରି ନମ୍ବର 14678, ସେଥିରେ ମଧ୍ୟ ସେମାନେ ଆବେଦନକାରୀମାନେ ସେଇ ନମ୍ବରରେ କଲ୍ କରିପାରିବେ, ଟୋଲ ଫ୍ରି ନମ୍ବରରେ। ଏବଂ ଯାହା କଲ୍ ସେଣ୍ଟର ରହିଛି, ସୁଭଦ୍ରା ଯୋଜନା କଲ୍ ସେଣ୍ଟର ହେଲ୍ପଲାଇନ୍ ନମ୍ବର ରହିଛି, ସେଥିରେ ମଧ୍ୟ ଅଭିଯୋଗ ଆସୁଛି ଯେ ଆମକୁ ଟଙ୍କା ମଗାଯାଉଛି ବୋଲି। ତେବେ ଯାହା ସୂଚନା ରହିଥିଲା, ଏଇ ଯୋଉ ଜିଲ୍ଲାମାନଙ୍କରେ ଆବେଦନକାରୀଙ୍କୁ ଟଙ୍କା ମାଗୁଛନ୍ତି, ତେଣୁ ଏମାନଙ୍କ ଉପରେ, ଏଇ ଅଙ୍ଗନବାଡି କର୍ମୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ଜିଲ୍ଲାପାଳ, ଏଇ 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଶାସନ ସଚିବ। ଏବଂ ଯାହା ରହିଛି, ଯେମିତି ଆମେ ଦେଖୁଥିଲେ, ଏପଟେ ଆଧାର ସଂଶୋଧନ ପାଇଁ ମହିଳାମାନଙ୍କର ଲାଇନ ଲାଗିଛି, ଆଉ ସେପଟେ ସୁଭଦ୍ରା ଯୋଜନା ଫର୍ମ ଭରିବା ପାଇଁ, ଆବେଦନ କରିବା ପାଇଁ ସେପଟେ ବି ଲାଇନ ଲାଗିଛି। ତେବେ ଏଇ ସବୁର ଚିତ୍ର ଯେତେବେଳେ ଆମେ ଦେଖୁଛୁ, ତ ଏଇ ସମୟରେ କେମିତି ଆବେଦନକାରୀମାନେ ସହଜରେ ସୁବିଧାରେ ଫର୍ମ ଭରିପାରିବେ, ଆଧାର ସଂଶୋଧନ କରିପାରିବେ, ଯେହେତୁ ଏ ସବୁ କିଛି ମାଗଣା ରହିଛି, ଆବେଦନକାରୀଙ୍କ ପାଖରୁ ଟଙ୍କା ନିଆଯିବ ନାହିଁ, ମାଗଣା ରହିଛି, ତ କେମିତି ଆବେଦନକାରୀମାନେ ସହଜରେ ସୁବିଧାରେ ଫର୍ମ ଭରିପାରିବେ, ଆଧାର ସଂଶୋଧନ କରିପାରିବେ? ତେବେ ଏହାରି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ତାରି ଭିତରେ ଗୋଟେ ବଡ଼ ଅଭିଯୋଗ ଆସୁଛି ଯେ ଆବେଦନକାରୀଙ୍କୁ ଟଙ୍କା ମାଗୁଛନ୍ତି। ତେବେ ଏଇ ଯୋଉ 7 ଜିଲ୍ଲାରେ ଆବେଦନକାରୀଙ୍କୁ ଟଙ୍କା ମାଗୁଛନ୍ତି, ତା ସେଇ ଅଙ୍ଗନବାଡି କର୍ମୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ବିଭାଗ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।